ଯୁଗ କାଳ ବଦଳି ଗଲାଣି, ଗାଁ ଆଉ ଗାଁ ଅବସ୍ଥାରେ ନାହିଁ। ଆଗରୁ ଗାଁ କହିଲେ ଲୋକ ଗୋଟେ କାର ପଳେଇ ଆଇବ, 150 ଖଣ୍ଡେ ତା ପଛଆଡ଼େ ଛୁଆ ଧାଇଁଥିବେ, କାର ଆଇଛି, କାର ଆଇଛି। ରାତି 9ଟା ବେଳକୁ ଲୋକ ଲଣ୍ଠନ ନେଇକି ଶୋଇବେଣି, ରାତି 12ଟା ବେଳକୁ 2ଥର ମୁତିକି ଉଠିବେଣି। ସିଏ ହଉଛି ଗାଁ। ଇଏ ହାଟକୁ ଯାଇଥିବ, ହାଟକୁ ଯାଇଥିବ, ଆସିଲା ବେଳକୁ ବିଲରୁ ବିଲ ପଟେ ଆସିବ ହିଡ଼ରେ, ଘର ଆଗରେ ଚପଲ ଧରିକି ଆସିଥିବ। ଘର ଏଣ୍ଟ୍ରି ପୂର୍ବରୁ ଗୋଟେ କୋଉଠି କପଡ଼ା ଫପଡ଼ା କି ଗୋବୁରା ଫୋବୁରା ପଡ଼ିବ, ତା ଉପରେ ଡିସ୍କୋ ନାଚିବ କରି ଘରକୁ ଏଣ୍ଟ୍ରି କରିବ। ଇଏ ହଉଛି ଗାଁ ନା? ଏବେ ଯୁଗ ବଦଳି ଯାଇଛି, ଘରେ ଘରେ ଛତା, ଆଣ୍ଟିନା, ମାନେ ନା ତ ଏତେ ବଦଳି ଯିବା ଭିତରେ ଗୋଟେ ଜାଗା ଓଡ଼ିଶାରେ ଅଛି, ଯୋଉ ଜାଗାକୁ ମନେ ପକେଇଲା ମାନେ ଓଡ଼ିଆ ଘରର ପିଣ୍ଡା ଦେଖାଯିବ। ସେଇ ଜାଗା ନାଁ ହଉଛି ଢିଙ୍କିକୁଟ। ଏ ଯୁଗ ଯୋଉଠି ପହଞ୍ଚୁ, ହଲର ଧାନ କୁଟୁ କି ମିସିନି କୁଟୁ କି ମିଲି ଚାଉଳ ଆସୁ କି ଟଙ୍କିକିଆ ଚାଉଳ ଆସୁ, ଇଏ ପିଲା ଟଙ୍କିକିଆ ଚାଉଳ ଖାଇବା ଛୁଆ ଢିଙ୍କି ଜାଣିଛନ୍ତି ନା? ଯେତେବେଳେ ବି କିଏ କେଉଁଝର ଆସିବ, ଘଟଗାଁ ଯିବ, ଏଇ ମଝିରେ ଯେତେବେଳେ ପଚାରିବ ଏ ଜାଗା, କରଞ୍ଜିଆ ଯିବ, ଜାଗା ନାଁ କଣ? ଢିଙ୍କି କୋଉଠୁ, ଢିଙ୍କି କଣ? ସିଏ କହିବେ, ବାପା ମା ଜେଜ ବୁଝେଇବେ, ଆରେ ଟୁ ମେନ୍ ଧପଡ଼ା ଧପଡ଼ି, one man ସିଙ୍କି, that is called ଢିଙ୍କି। ଆଜି କେତେ ସୌଭାଗ୍ୟ ମୋର, ଢିଙ୍କିକୁଟ। ମୁଁ ଏଇପଟେ ସବୁ ଏରିଆ ପାଖାପାଖି ଯାଇଛି, କିନ୍ତୁ ଢିଙ୍କିକୁଟରେ ପାଦ ପଡୁନଥିଲା। ଏଇଠୁ ଯିବି, ଏଇପଟେ ଆସିବି, ପ୍ରଥମ ଥର ପାଇଁ ମାଟିରେ ପାଦ ଦେଲି। କେଉଁଝର ମାଟି ପ୍ରଣାମ, ମା ତାରିଣୀ ପ୍ରଣାମ, ବୈତରଣୀ ପ୍ରଣାମ ଏବଂ ଢେଙ୍କିକୋଟ ପ୍ରଣାମ। ଆଜି ଢେଙ୍କିକୋଟର ଯାତ୍ରା କମିଟିର ମେମ୍ବର ମାନେ 2-3 ବର୍ଷ ହେଲାଣି କୋଭିଡ ପରେ ଅନୁଷ୍ଠାନ ପକେଇଛନ୍ତି। ତାଙ୍କୁ ମୁଁ ପଚାରିଲି, ତମର ଯୋଉ ଅନୁଷ୍ଠାନ କରିଛ ତା ନାଁ କଣ? ଆଖଣ୍ଡଳମଣି ଯାତ୍ରା କମିଟି, ମା ମଙ୍ଗଳା ଯାତ୍ରା କମିଟି। କହିଲେ ନା, ଢେଙ୍କିକୋଟ ଟୋକା, ଢେଙ୍କିକୋଟ ଯାତ୍ରା କମିଟି। ମୁଁ କହିଲି ବଢିଆ, ମାର ତାଳି ତାଙ୍କ ପାଇଁ ଫାଷ୍ଟ। ତାପରେ ମୁଁ କହିଲି, ଆରେ ସବୁ ଅନୁଷ୍ଠାନର ସେକ୍ରେଟାରୀ ପ୍ରେସିଡେଣ୍ଟ ଥାନ୍ତି, ତମର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତାଙ୍କ ଭିତରୁ ଜଣେ ଭାଇ ଅଛନ୍ତି, ମତେ କହିଲେ ଆମର ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? କହିଲା ଜଣେ ମତେ କହିଲେ, ଭାଇ ଶୁଣିଲ, ମତେ କହିଲ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ଏଠି ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମର ଗୋଟେ ଏଡେ ବଡ ଅନୁଷ୍ଠାନ, କେତେ ମେମ୍ବର, ଆମେ କେମିତି କହିବା ଜଣେ ଦି ଜଣଙ୍କ ନାଁ? ମୁଁ କହିଲି ତଥାପି ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? କହିଲେ ଯଦି ଅତି ବାଧ୍ୟ କରୁଛ କହିବ ସୁଶାନ୍ତ ଭାଇ, ନୀଳମଣି ଭାଇ। ମାରନ୍ତୁ ତାଙ୍କ ପାଇଁ ଗୋଟେ ତାଳି। ବାସ୍, ଏ ଆପଣଙ୍କ ତାଳି ତାଙ୍କୁ ଗୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଇଏ ଏରିଆ ବଢେଇକି ଏଥର 1600 ଚେୟାର ପଡିଛି, ଆରଥର 3200 ଚେୟାର ପଡିବ। ଏରିଆର ନାଁ ହବ। କମିଟି କର୍ମକର୍ତ୍ତାଙ୍କ ପାଇଁ ଆଉ ଥରେ ତାଳି ହେଇଯାଉ। 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଗୋଟା ଛୁଆ ମତେ ଲାଗୁଛି ଆମ ଘରେ ବୁଢା ବୁଢୀ ଜେଜେ ଜେଜେମା ଶଳା ଛୁଆ ହେଇକି ଆଉଛନ୍ତି। ଦେଖିବ ବାପ ମା ଖଣ୍ଡେ ଖଣ୍ଡେ ମୋବାଇଲ ଦଉଛନ୍ତି, ମିସ୍ କଲେ ଡାଇରେକ୍ଟ କଲେ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଏଇ ଯୋଉ ଫେସବୁକ୍ ଟିକେ, ନହେଲେ ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଏତିକି ଏତିକି ଛାଡ଼ିଦେଲା ପରେ, ଏତିକି ଛାଡ଼ିଲା ପରେ ଆମେ ବଡ଼ ଲୋକ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ବଧ ପ୍ରବେଶ, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ, ତା ଓଠ ବୁଜୁଳି ଘାଣ୍ଟିବେ ଶଳା ଏ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦଉଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ହଉଛି ନା ନାଇଁ? ଟିଭିରେ ଏଇଟା ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ, ଶୁଣ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ସେ ଆଡଭର୍ଟାଇଜ ଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜା ସଜା ସଜା, ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କଣ? ମା ମା ଯାଉ ଏବେ ପାଠ ପଢିବୁ ତ ମାଷ୍ଟର ପାଠ ଦେଇନି କି ମୋ ଧନ ପୁରା କରିବୁ, ପାଣି ଗିଲାସ ଆଣିବୁ। ଆମେ ଭାବୁଛେ ଛୁଆ କିଛି ସବୁ ଶୁଣେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଆଜିକାଲିଆ ପିଲା ନବମ ଶ୍ରେଣୀ, ଏଇଟା ମଜା, ନବମ ଶ୍ରେଣୀ ପାଠ ପଢା ଚାଲିଛି, ଇତିହାସ ଅଛି, ହିଷ୍ଟ୍ରି।